Hello everyone, welcome to my YouTube channel The Discussion Door. The Discussion ଡୋର୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଗୋଟେ ଭ୍ୟାକେନ୍ସି ଆସିଛି, ଯେଉଁଟାକି Assistant Central Intelligence Officer Grade 2 ବା ଏକ୍ଜିକ୍ୟୁଟିଭ୍ ଏକ୍ଜାମିନେସନ୍ ଯାହାକୁ କୁହାଯାଉଛି। ତ ଏହାର କ'ଣ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସାଲାରୀ ଷ୍ଟ୍ରକ୍ଚର୍ କ'ଣ ହେବ, କିଏ କିଏ ଆପ୍ଲାଏ କରିପାରିବେ, କ'ଣ ଯାହା ସବୁ ଡିଟେଲ୍ସ ଅଛି, ଏଇ ଭିଡ଼ିଓରେ ଆମେ ଦେଖିବା। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ନର୍ମାଲି ଯଦି ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବି, ତ graduation, any graduate can apply. କିଏ ବି ଯଦି ଆପଣଙ୍କର ଗ୍ରାଜୁଏସନ୍ କରିଛନ୍ତି ବା ଇକ୍ୱିଭାଲେଣ୍ଟ ଟୁ ଗ୍ରାଜୁଏସନ୍ ଅଛି, ସେମାନେ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଏଇଟା ହେଉଛି ତା'ର ଯେଉଁ ନୋଟିଫିକେସନ୍ଟା। ଏଇଟା ଆମେ ଡିଟେଲ୍ସଲି ଦେଖିବା କ'ଣ କ'ଣ ସବୁ ରହିଛି। ସୋ ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଯେଉଁଟା ଆସିଛି ପୋଷ୍ଟ, ଦେଖନ୍ତୁ ଭ୍ୟାକେନ୍ସି କେତେ ରହିଛି। ୟାର ଭ୍ୟାକେନ୍ସି ଆପଣ ଦେଖିପାରୁଛନ୍ତି, ଯେଉଁ UR, EWS, OBC ସବୁ ଟୋଟାଲ୍ ରହିଛି 3717ଟି ଭ୍ୟାକେନ୍ସି ଆସିଛି। ଆପଣଙ୍କର ପେ ସ୍କେଲ୍ ବହୁତ ଭଲ ଅଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପେ ସ୍କେଲ୍ 44,900ରୁ ମାନେ 1,42,400 ପର୍ଯ୍ୟନ୍ତ ଅଛି। ଏଇଟା ଦେଖନ୍ତୁ, ତାପରେ କ'ଣ ନା ଗଭର୍ଣ୍ଣମେଣ୍ଟ ଆଲାଉନ୍ସ ଗୁଡ଼ାକ ଥାଏ in the pay matrix plus ଲେଖା ହେଇଛି, plus admissible central government allowance. ତ ଯଦି ଆମେ ଓଭରାଲ୍ ଦେଖିବା, ତାହେଲେ ଏଇଟା ପାଖାପାଖି ଆପଣଙ୍କର ସାଲାରୀ 60,000, 70,000 ପାଖାପାଖି ଚାଲିଯିବ। ଯେହେତୁ ନର୍ମାଲି ବେସିକ୍ ପେ ଲେଖା ହେଲା ଆପଣଙ୍କର କ'ଣ ନା 44,900 ଲେଖା ହେଇଛି, ଆଉ କିଛି ଏଲାଉନ୍ସ ମିଶିକି ଆପଣଙ୍କର ଏତିକି ଦରମା ହେଇଯିବ। ତ ଦରମାର କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଦରମା ଆପଣଙ୍କୁ ମିଳିବ। ଆଉ ଭ୍ୟାକେନ୍ସି ବି ଭଲ ଭ୍ୟାକେନ୍ସି ଆସିଛି, 3717, ଦରମା ବହୁତ ବଢ଼ିଆ ଆସୁଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ଅଧିକ କିଛି ମାଗିନି, only graduation or equivalent from a recognized university. କିଛି ବି ଯଦି ଆପଣ ଗ୍ରାଜୁଏସନ୍ କିମ୍ବା ଇକ୍ୱିଭାଲେଣ୍ଟ ଟୁ ଗ୍ରାଜୁଏସନ୍ କରିଛନ୍ତି ବି ପକାଇ ପାରିବେ। ଡିଜାରେବଲ୍ କ୍ୱାଲିଫିକେସନ୍ ଆପଣଙ୍କର ଯେଉଁ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତାପରେ ଯେଉଁ ମେନ୍ ରହୁଛି ଆପଣଙ୍କର ଏଜ୍ କ୍ରାଇଟେରିଆ, ଏଜ୍ଟା ରହୁଛି ଆପଣଙ୍କର 18ରୁ 27 ବର୍ଷ ଯଦି ଆପଣଙ୍କର ଥିବ, ତାହେଲେ ଆପଣ ପକାଇ ପାରିବେ। ଦେଖନ୍ତୁ, ଏଇଟା ଯେଉଁ ଲେଖୁଛି, ଏଜ୍ଟା ଆପଣଙ୍କର କ'ଣ ରହିଲା ନା 18ରୁ 27 ବର୍ଷ, କିନ୍ତୁ ଏଜ୍ ରିଲାକ୍ସେସନ୍ ବି ରହିଛି, ଯେଉଁଟାକି ଯେମିତିକି SC, ST, OBC, PWD, ଯେଉଁ EWS, ଏମାନେ ସବୁ ଥାଆନ୍ତି, ଯାହାକି ଯେଉଁମାନେ ଯେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି ଦେଖିଦେବେ, ସମସ୍ତଙ୍କର ଏଜ୍ ରିଲାକ୍ସେସନ୍ କ୍ରାଇଟେରିଆ ଗୁଡ଼ାକ ବି ରହିଛି, ସବୁ ଆପ୍ଲାଏ କରିବେ। ନେକ୍ସଟ ହେଉଛି ଆପଣ ଯେଉଁ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ? ଏହାର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 10 ତାରିଖ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। 10 ତାରିଖରେ ଆପଣଙ୍କର କ୍ଲୋଜ୍ ହେଇଯିବ। ତ ଆଉ ବହୁତ କମ୍ ସମୟ ରହିଲା, ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ନେକ୍ସଟ ଆଉ ଏହାର ଯେଉଁ ଇମ୍ପୋର୍ଟାଣ୍ଟ କ'ଣ ସବୁ ରହିଛି, ଆମେ ଦେଖିବା ଏକ୍ଜାମିନେସନ୍ ପ୍ୟାଟର୍ନ, କେମିତି ଏକ୍ଜାମ୍ ହେବ। ତ ଆପଣଙ୍କର ଟୋଟାଲ୍ ଯଦି ଦେଖିବା ଆମର ନା କ'ଣ 250 ମାର୍କର ଆପଣଙ୍କର ଟୋଟାଲ୍ ଏକ୍ଜାମ୍ ହେଉଛି, 250 ଏକ୍ଜାମ୍ ହେଉଛି, ଯେଉଁଟାକି ଆପଣଙ୍କର tier 1, tier 2 and tier 3ରେ ହେଉଛି। ଫାର୍ଷ୍ଟ ଆପଣଙ୍କର ଗୋଟେ ଘଣ୍ଟା 100 ମାର୍କ ହେଉଛି। ତାପରେ ନେକ୍ସଟ ଆପଣଙ୍କର ଦେଖନ୍ତୁ 1 hour 50 and tier third ହେଉଛି ଆପଣଙ୍କର ସେଇ 100 ମାର୍କ। ତ ଆପଣଙ୍କର ଯେଉଁ ଟାୟାର 1 ସେଇଟା MCQ types ହେବ ଆପଣଙ୍କର, କିନ୍ତୁ ଟାୟାର 2ଟା ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପର୍ ପଡ଼ୁଛି 50 ମାର୍କର। ତ ଡେସ୍କ୍ରିପ୍ଟିଭ୍ ପେପର୍ ଆପଣଙ୍କର ଏମିତି କିଛି ନାହିଁ, ଯେଉଁ ଏସେ ପଡ଼ିବ 20 ମାର୍କ, ଇଂଲିଶ କମ୍ପ୍ରିହେନ୍ସନ୍ 10 ମାର୍କ, ଲଙ୍ଗ୍ ଆନ୍ସର୍ ଟାଇପ୍ ଯେଉଁଟାକି ଦୁଇଟା କ୍ୱେଶ୍ଚନ୍ ମାନେ 10 10 ମାର୍କର, ସେଇଟା 20 ମାର୍କ। ଆଉ ଆପଣଙ୍କ ଯେଉଁ କରେଣ୍ଟ ଆଫେୟାର୍ସ ଯାହା କିଛି ଅଛି, ସେଇଟା ଯେଉଁ ଇକୋନୋମି ପଲିଟିକ୍ସକୁ ନେଇକି ଯାହା ବି କିଛି ଇସ୍ୟୁ ରହିଛି, ପଲିଟିକାଲ ସାଇନ୍ସ, କରେଣ୍ଟ ଆଫେୟାର୍ସ ନେଇଛି, ସେଇଟା 20 ମାର୍କ। ତ ଏମିତି ହିସାବରେ ଯଦି ଆପଣ ଦେଖିବେ, ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଆପଣଙ୍କର ପଡ଼ିଯାଉଛି 50 ମାର୍କର, ଯେଉଁଥିପାଇଁ ଆପଣଙ୍କୁ ଗୋଟେ ଘଣ୍ଟା ସମୟ ମିଳିବ। ଆଉ ଟାୟାର 1ରେ ଆପଣଙ୍କର ଯେଉଁ ଅବଜେକ୍ଟିଭ୍ MCQ ହେବ, ସେଥିରେ ଆସିଛି current affair, general studies, numerical aptitude, reasoning, English, ଏଇଟା ସବୁ ରହୁଛି ଗୋଟେ ଘଣ୍ଟା 100 ମାର୍କ। ତ ଆପଣଙ୍କର ଟାୟାର 1 ଯେଉଁଟାକି ରହିଲା, ସେଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି, MCQ ଯେଉଁଟାକି 1/4, ମାନେ ଚାରିଟା କ୍ୱେଶ୍ଚନ୍ରେ ଆପଣଙ୍କର ଭୁଲ ହେଲେ ଗୋଟେ ମାର୍କ କଟିବ। ତାପରେ ଆପଣଙ୍କର ଟାୟାର 3 ଯେଉଁଟାକି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେନ୍ ଆପଣଙ୍କର ଆମେ ଯଦି ଦେଖିବା, ଏଇଟା ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏକ୍ଜାମ୍ଟି ହେଉଛି, ତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ ହେବ। ଆମେ ଦେଖିବା ଓଡ଼ିଶାର କେଉଁ କେଉଁ ଜାଗାରେ ଆମର ସେଣ୍ଟର ରହୁଛି। ଦେଖନ୍ତୁ, ଓଡ଼ିଶାରେ ଯଦି ଆମେ ଦେଖିବା, ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇ ଏତିକି ରହିଲା ସେଣ୍ଟର। ଏଠି ହିଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିବ ଆଉ ଏକ୍ଜାମ୍ ଆପଣଙ୍କୁ ଏଠିକି ଦେଇଯିବାକୁ ପଡ଼ିବ। ନେକ୍ସଟ ଯେଉଁ ରହିଛି ଏହାର।
ସିଲେକ୍ସନ୍ ଅଫ୍ କ୍ୟାଣ୍ଡିଡେଟ୍ସ କେମିତି ହେବେ ସେଇଟା ଲେଖୁଛି। ମାନେ ଟାୟାର 1 ଆପଣ ଦେବେ, ଦେନ୍ ଯଦି ଟାୟାର 1ରେ ଆପଣ ସିଲେକ୍ଟ ହେଲେ, ଦେନ୍ ଟାୟାର 2, ତାପରେ ଟାୟାର 3। ତ ଆପଣଙ୍କର ଏକ୍ଜାକ୍ଟଲି ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବେ, ତାହେଲେ କ'ଣ ହେଉଛି ନା on the basis of their combined performance ଲେଖା ହେଇଛି। ଦେଖନ୍ତୁ, on the basis of their combined performance, tier 1, tier 2 candidate would be shortlisted for tier 3। ଦୁଇଟା ଯାକ ଦେଖିବେ, ତାପରେ ଆପଣ ସେଇ ହିସାବରେ ଆପଣ ଇଣ୍ଟରଭ୍ୟୁକୁ ଯିବେ ଆଉ ଇଣ୍ଟରଭ୍ୟୁରେ ଆପଣ ସିଲେକ୍ସନ୍ ହେଲେ ଆପଣଙ୍କର ଚାକିରି ହେଇଗଲା। ଦେନ୍ ନେକ୍ସଟ ଆପଣଙ୍କର ଯେଉଁ କ'ଣ କ'ଣ ସବୁ ରହିଛି, ତ ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟା ମୁଁ କହିଦେଲି, 10 ତାରିଖ ହେଉଛି ଲାଷ୍ଟ ଡେଟ୍। ଷ୍ଟାର୍ଟ ତ ହେଇଗଲାଣି 19 ତାରିଖରୁ ଜୁଲାଇରେ, 10 ଅଗଷ୍ଟ ହେଉଛି ଲାଷ୍ଟ ଡେଟ୍। ଆଉ ଆପଣଙ୍କର ଫି ଯେଉଁ ପଇସା ଦେବେ ସବମିସନ୍, ସେଇଟା 12 ତାରିଖ ପର୍ଯ୍ୟନ୍ତ ରହିଛି। ଆଉ ଆପଣ ସବୁବେଳେ ଏହାର ଅଫିସିଆଲ ସାଇଟ୍କୁ ଯାଇକି ହିଁ ଯେଉଁ ଫର୍ମ ଆପ୍ଲାଏ କରିବା କଥା କରିବେ। ସେମାନେ ଦୁଇଟା ୱେବସାଇଟ୍ ଦେଇଛନ୍ତି। ଏଇଟା ଗୋଟିଏ ଦେଖନ୍ତୁ, www.mha.gov.in, ଆଉ ଗୋଟେ ncs.gov.in। ଏଇ ସାଇଟ୍କୁ, ଅଫିସିଆଲ ସାଇଟ୍କୁ ହିଁ ଯାଇକି ଆପଣ ଯେଉଁ ଆପ୍ଲିକେସନ୍ ସବୁ ସବମିଟ୍ କରିବେ। ତ ଏଇ ନୋଟିଫିକେସନ୍ରେ ଆପଣ ଡିଟେଲ୍ସ ପଢ଼ି ବି ପାରିବେ। ଦେଖନ୍ତୁ, ଲେଖା ହେଇଛି how to apply, କେମିତି କ'ଣ ଆପ୍ଲାଏ କରିବେ ଷ୍ଟେପ୍ ୱାଇଜ୍। ଫାର୍ଷ୍ଟ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ କରିବେ, ତାପରେ ଫର୍ମ ଫିଲ୍ଅପ୍ କରିକି ଆପ୍ଲିକେସନ୍ ଫର୍ମ ଆପଣଙ୍କର ସବମିଟ୍ କରିବେ। ତ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆପଣ କ'ଣ ନା ଯେଉଁ ଆପଣ ସିଗ୍ନେଚର୍ ଦିଅନ୍ତି, ଆପଣଙ୍କ ଯେଉଁ ଫଟୋଗ୍ରାଫ ସବମିଟ୍ କରନ୍ତି, ସେଇଟା ଏଥିରେ ଦେଖିବେ ଯେ କ'ଣ ସବୁ କେତେ କହିଛି। ନହେଲେ ନର୍ମାଲି ଦେଖିବେ ଯେ ଆପଣଙ୍କର କ'ଣ ହୁଏ ନା ରିଜେକ୍ଟ ହେଇଯାଏ। ଦେଖନ୍ତୁ, ଫଟୋଗ୍ରାଫର ଯଦି ମୁଁ କହିବି, good photo size 35 mm width, 45 mm height ଲେଖା ହେଇଛି। Face should be cover 70 to 80% of the photo. Normally ଆପଣ କ'ଣ କହିବେ ନା ଯେଉଁ ପାସପୋର୍ଟ ସାଇଜ୍ ଫଟୋ ହେଇଦେବେ, କିନ୍ତୁ ପାସପୋର୍ଟ ସାଇଜ୍ ଫଟୋରେ ଯେଉଁ ନର୍ମାଲ୍ ଫେସ୍ 70 to 80% ନଥାଏ। ତ ଏଥିରେ ଲେଖା ହେଲା ନା 70 to 80% of the photo face cover। ତ ଆପଣ ସେମିତି ପାସପୋର୍ଟ ଫଟୋ ହେବେ ଯେଉଁଥିରେ କି ଫେସ୍ ଆପଣଙ୍କର 70 to 80% cover କରିବ। ତ ସେମିତି the applicant should look straight, ଏମିତି ଯାହା କିଛି ଅଛି ସବୁ ଟିକେ ପଢ଼ିଦେବେ ଭଲସେ। ଆପଣଙ୍କର ଫଟୋ କ୍ଲିଅର୍ ଦେଖାଯିବା କଥା, ବ୍ୟାକଗ୍ରାଉଣ୍ଡ ବିଲକୁଲ ଲାଇଟ୍ ରହିବା କଥା, ହ୍ୱାଇଟ୍ ରହିଲେ ତ ବହୁତ ଭଲ କଥା। ତାପରେ ଆପଣଙ୍କର କେତେ କେବି ହେବା କଥା, ଯେଉଁଟାକି ଆପଣଙ୍କର 100ରୁ 200 କେବି ଭିତରେ ହେବା କଥା। ସିଗ୍ନେଚର୍ 80ରୁ 150 କେବି ଭିତରେ ହେବା କଥା। ସେଇଟା ପୁଣି ଲେଖିଛି ନା ଆପଣ ବ୍ଲାକ୍ ଇଙ୍କ ପେନ୍ରେ ଆପଣ ସିଗ୍ନେଚର୍ ଦେବେ ଆଉ ଗୋଟେ ହ୍ୱାଇଟ୍ ପେପରରେ ବ୍ଲାକ୍ ପେନ୍ରେ ଆପଣ ସିଗ୍ନେଚର୍ ଦେବେ। ଯାହା କିଛି ବି ଲେଖିଛି, ସେଇ ହିସାବରେ ସେଇ ଗାଇଡ଼ଲାଇନ୍ ଆପଣ ଫଲୋ କରିବେ ଆଉ ସେଇ ହିସାବରେ କଲେ ଆପଣଙ୍କର ଫର୍ମଟା କ'ଣ ରିଜେକ୍ଟ ହେବ ନାହିଁ। ଦେନ୍ ଆପଣଙ୍କର ଏତିକି ରହିଲା ସବୁ ଡିଟେଲ୍ସ। ତାପରେ ଏକ୍ଜାମିନେସନ୍ ଫିସ୍ ଯେଉଁଟାକି ଲେଖିଛି, ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ ଅଲ୍ କ୍ୟାଣ୍ଡିଡେଟ୍ ସମସ୍ତଙ୍କୁ ତ 550 ଟଙ୍କା ଦେବାକୁ ପଡ଼ିବ, କିନ୍ତୁ 100 ଟଙ୍କା ଏକ୍ସଟ୍ରା ଆପଣଙ୍କର ଏକ୍ଜାମିନେସନ୍ ଫିସ୍ ରହିଛି। ଆଉ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଉଛି 550 ଟଙ୍କା। ତ ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ 550 ଟଙ୍କା ସମସ୍ତଙ୍କୁ ଦେବାକୁ ପଡ଼ିବ, କିନ୍ତୁ ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଛନ୍ତି ତାଙ୍କୁ 100 ଟଙ୍କା ଏକ୍ସଟ୍ରା, ମାନେ 650 ଟଙ୍କା ସେମାନଙ୍କୁ ଦେବାକୁ ପଡ଼ିବ। ଆଉ ମୋଡ଼ ଅଫ୍ ପେମେଣ୍ଟ ତ ଯେଉଁଟାକି ଆପଣ ଦେବେ, ଯେଉଁଟାକି ପଇସା ଦେବେ, ଲାଷ୍ଟ ହେଉଛି ତା'ର 12 ତାରିଖ, 12 ଅଗଷ୍ଟ। ଦେନ୍ ନର୍ମାଲି ଏଇଟା ଇନଷ୍ଟ୍ରକ୍ସନ୍ ଯାହା କିଛି ବି ଅଛି, ଆପଣ ସବୁ ଡିଟେଲ୍ସ ପଢ଼ି ନେବେ। ଏହାର ଯେଉଁ ମୁଁ ଲିଙ୍କ୍ ବି ଦେଇଦେବି ଅଫିସିଆଲ ୱେବସାଇଟ୍, କିମ୍ବା ଆପଣ ଡାଇରେକ୍ଟ ଯାଇକି ଏଇ ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ଡିଟେଲ୍ସ ନୋଟିଫିକେସନ୍ ବି ପାଇଯିବେ। ତାପରେ ସବୁ ଯେଉଁ ଫର୍ମ ମାନେ ଅଛି କି ଆପଣ ଯେଉଁ ସାର୍ଟିଫିକେଟ୍ ଯେଉଁଟା ପ୍ରଡ୍ୟୁସ୍ କରିବେ, ଯେଉଁ ବ୍ୟାକୱାର୍ଡ଼ କ୍ଲାସେସ୍ ସେମାନେ ଏଇଟା ଦେବେ, ଇକୋନୋମିକାଲି ୱିକର୍ ସେକ୍ସନ୍, OBC ସେମାନେ କେମିତି କେମିତି ସବୁ ଫର୍ମ ସବମିଟ୍ କରିବେ, ଏଇଟା ସବୁ ଡିଟେଲ୍ସ ଆପଣଙ୍କର ସବୁ ଦେଇଛି, ତ ଆପଣ ଦେଖିନେବେ। ସୋ ଇନଫର୍ମେସନ୍ଟି ଏତିକି ଅଛି। ତ ଇଣ୍ଟେଲିଜେନ୍ସ ବ୍ୟୁରୋ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ତ ଦରମା ତ ଆପଣଙ୍କର ଅବଭିୟସଲି ଭଲ ଅଛି। ତ ସେଥିପାଇଁ ଆପଣ ଆପ୍ଲାଏ କରନ୍ତୁ। ଆଉ କିଛି ବି କ୍ୱାଲିଫିକେସନ୍ ଅଧିକ ମାଗିନି, କେବଳ ଗ୍ରାଜୁଏସନ୍ଟେ ମାଗିଛି। ତ ଆପ୍ଲାଏ କରିନିଅନ୍ତୁ ଶୀଘ୍ର ଶୀଘ୍ର। ଲାଷ୍ଟ ଡେଟ୍ ମାନେ ଆପଣଙ୍କର ହେଇଯାଉଛି, ସରିଯିବ 10 ତାରିଖ। ତ ଇନଫର୍ମେସନ୍ ଏତିକି ଅଛି। ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିକି ସବସ୍କ୍ରାଇବ୍ କରିଦେବେ, ସେୟାର କରିକି ସମସ୍ତଙ୍କୁ ଜଣାଇ ଦିଅନ୍ତୁ, ସମସ୍ତେ ଆପ୍ଲାଏ କରିପାରିବେ। ଆଉ ଯଦି କିଛି ଜାଣିବାର ଅଛି, ଆପଣ କମେଣ୍ଟ ସେକ୍ସନରେ ବି କହିପାରିବେ, ମୁଁ ଚେଷ୍ଟା କରିବି ଉତ୍ତର ଦେବା ପାଇଁ, ଯାହା କିଛି ବି ମୋ ନଲେଜ୍ ଥିବ। So thank you.